ଆମେ ଯେଉଁ ଦୃଶ୍ୟ ଦେଖାଉଛେ, ଇଏ ହେଉଛି ଭୁବନେଶ୍ୱର ଯେଉଁ ରହିଛି ହାତିଆଶୁଣି ପଡ଼ିଆ ପାଖର ଦୃଶ୍ୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଏହି ଯେଉଁ ରହିଛି ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ଯେଉଁ ବାର୍ତ୍ତା ଦିଆଯାଉଛି କିଭଳି ଭାବେ ଯେ ତିରଙ୍ଗାର ଯେଉଁ ରହିଛି ଦେଶପ୍ରେମର ବାର୍ତ୍ତା କୁହାଯାଇଛି, ସମସ୍ତେ ସାମିଲ ହୋଇଛନ୍ତି। ଆଗରେ ଦେଖିପାରୁଥିବେ କିଭଳି ଭାବେ କିଛି ଭିନ୍ନକ୍ଷମ ମଧ୍ୟ ଅଛନ୍ତି, ଯେଉଁମାନେ ଟ୍ରାଇସାଇକେଲରେ ମଧ୍ୟ ଯାତ୍ରା କରୁଛନ୍ତି। ତାଙ୍କ ପଛେ ପଛେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ନିଜେ ଏ ତିରଙ୍ଗା ଯାତ୍ରାରେ ସେମାନେ ସାମିଲ ହୋଇଛନ୍ତି ଏବଂ ନିଶ୍ଚୟ ଭାବରେ ଇଏ ଗୋଟେ ଦେଶ ମାତୃକାର କଥା, ଦେଶ ଜାତୀୟତାର କଥା। ଏବଂ ଯାହା ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ କହୁଥିଲେ ଯେ କିଭଳି ଭାବେ ଯେଉଁ ରହିଛି ଜାତୀୟ ପତାକା ଏକ ପତାକା ନୁହେଁ, ଏହା ହେଉଛି ଶାନ୍ତି, ମୈତ୍ରୀ, ସମୃଦ୍ଧିର ଗୋଟେ ବାର୍ତ୍ତା। ଏବଂ ଆଜି ଲକ୍ଷ ଲକ୍ଷ କୋଟି କୋଟି ଲୋକ ଯେତେବେଳେ ସାମିଲ ହେଉଛନ୍ତି ଏଇ ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମରେ, ସମସ୍ତେ ନିଶ୍ଚୟ ଭାବରେ ଖୁସି ଅନୁଭବ କରୁଛନ୍ତି, ନିଜକୁ ଜଣେ ଭାରତୀୟ ଭାବରେ ସେମାନେ ଗର୍ବିତ ଅନୁଭବ କରୁଛନ୍ତି। ଏବଂ ଆମେ ଆଜି ଯେଭଳି ଭାବେ ଦେଖାଉଛେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ସହିତ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ସାମିଲ ହୋଇଛନ୍ତି। ରାଜ୍ୟ ସରକାରଙ୍କର କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ବିଭାଗ ସହିତ କେନ୍ଦ୍ର ସରକାରଙ୍କର ସଂସ୍କୃତି ମନ୍ତ୍ରଣାଳୟ ଏହାର ସହଯୋଗ କରୁଛି। ମୁଖ୍ୟମନ୍ତ୍ରୀ ନିଜେ ଚାଲି ଚାଲି ଯାଉଛି, ଦେଖିପାରୁଥିବେ କିଛି ଟ୍ରାଇସାଇକେଲରେ କିଛି ଭିନ୍ନକ୍ଷମ ମଧ୍ୟ ସେ ଗାଡ଼ି, ତାଙ୍କର ଯେଉଁ ଟ୍ରାଇସାଇକେଲ ଗାଡ଼ିରେ ତାଙ୍କର ରହିଛି ତିରଙ୍ଗା ଲଗେଇଛନ୍ତି ଏବଂ ସେମାନେ ମଧ୍ୟ ଏଇ ତିରଙ୍ଗା ଲଗେଇ ମଧ୍ୟ ଯାତ୍ରା କରୁଛନ୍ତି। ବର୍ତ୍ତମାନ ଦେଖିବେ ହାତିଆଶୁଣି ଗ୍ରାଉଣ୍ଡରୁ ବର୍ତ୍ତମାନ ଯେଉଁ ଅଛି ଲୁମ୍ବିନୀ ବିହାର ଅଭିମୁଖେ ମୁଖ୍ୟମନ୍ତ୍ରୀ ଚାଲି ଚାଲି ଯାଉଛନ୍ତି ଏବଂ ତା ସହିତ ନିଶ୍ଚୟ ଭାବରେ ଏହା ଦେଶମାତୃକ ବାର୍ତ୍ତା ପ୍ରଦାନ କରୁଛି। ମୁଖ୍ୟମନ୍ତ୍ରୀ ନିଜେ ସାମିଲ ହୋଇଛନ୍ତି ଏବଂ ଆମେ ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ କହୁଥିଲେ ତାଙ୍କ ଭାଷଣରେ ଯେ ଏଇ ଯୋଉ ଦେଶମାତୃକା ବାର୍ତ୍ତା କଥା କୁହାଯାଉଥିଲେ, ଜେନଜିଙ୍କ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଉଠାଇଥିଲେ। ଦେହ ଯୋଉ ବାହ୍ୟ ଶକ୍ତି ଯେତେ ଯାହା କଲେ ମଧ୍ୟ ତାଙ୍କର ମାୟା ଜାଲରେ ଯୁବଶକ୍ତି ପଡ଼ିବେ ନାହିଁ ଏବଂ ଯୁବଶକ୍ତିଙ୍କୁ ବାହ୍ୟ ଶକ୍ତି ଏଭଳିଆ ଭ୍ରମିତ କରୁଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଆଜି ନିଜେ ମଧ୍ୟ ସେ ବାର୍ତ୍ତା ଦେଇଛନ୍ତି ଏବଂ କହିଛନ୍ତି ଯେ କୌଣସି ବାହ୍ୟ ଶକ୍ତିର ଚାପର ମାୟା ଜାଲରେ ଯୁବଶକ୍ତି ନ ପଡ଼ିବା ପାଇଁ ମଧ୍ୟ ସେ ଆହ୍ୱାନ ଦେଇଛନ୍ତି। ଏବଂ ଆଜି ଦେଖିପାରୁଥିବେ କିଭଳି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ରାଲିରେ ବାହାରିଛନ୍ତି, ନିଜେ ଆସିଛନ୍ତି ଏବଂ ଦେଖିପାରୁଥିବେ ସମସ୍ତେ ହାତରେ ତିରଙ୍ଗା ଏବଂ ତିରଙ୍ଗା ସହିତ କଦମ ତାଲ ଭଳି ନିଜେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି। ରାଜ୍ୟ ବିଜେପି ପ୍ରଭାରୀ ମଧ୍ୟ ସାମିଲ ହୋଇଛନ୍ତି, ପ୍ରଭାରୀ ହୋଇଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସାମିଲ ହୋଇଛନ୍ତି ଏବଂ ଦେଖିବା ତାହେଲେ ବହୁତ ସାଂସଦ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏବଂ ଦେଖିପାରୁଥିବେ ଏଇ ରାଲି ପୁରା ଲୁମ୍ବିନୀ ବିହାର ପର୍ଯ୍ୟନ୍ତ ଯିବ ଏବଂ ଲୁମ୍ବିନୀ ବିହାର ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇ ଦେଶମାତୃକର ବାର୍ତ୍ତା ଦେଉଛନ୍ତି, କିଭଳି ଭାବେ ଯାଇପାରିବେ ସେ ବାର୍ତ୍ତା ମଧ୍ୟ ରହିଛି। ଆମେ ଦେଖିପାରୁଛେ ଏ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ରହିଛି ଘରେ ଘରେ ତିରଙ୍ଗା ରାଲି, ରାଜ୍ୟସ୍ତରୀୟ ଘରେ ଘରେ ତିରଙ୍ଗା ରାଲି ସାମିଲ ହୋଇଛନ୍ତି ଏବଂ ବାର୍ତ୍ତା ଦେଉଛନ୍ତି, ଜାତୀୟତାର ବାର୍ତ୍ତା ଦେଉଛନ୍ତି। ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ଆମେ କହିପାରିବା ଯେଭଳି ଭାବେ ଦେଖନ୍ତୁ ଏ ଯାତ୍ରା ବିରାଟ ହଜାର ହଜାର ସଂଖ୍ୟାରେ ଲୋକ ଜାତୀୟ ପତାକା ଧରି ରାଜ୍ୟସ୍ତରୀୟ ଘରେ ଘରେ ତିରଙ୍ଗା ଯେଉଁ ରହିଛି ଯାତ୍ରାରେ ସାମିଲ ହୋଇଛନ୍ତି। ଏବଂ ଯେଉଁ ଦେଶୀୟ ଜାତୀୟତା ଗୋଟେ ପଟେ, ଅନ୍ୟପଟେ ରାଜ୍ୟ ବିଭିନ୍ନ ଯେଉଁ ସାଂସ୍କୃତିକ ଟ୍ରୁପ୍ ମାଧ୍ୟମରେ ମଧ୍ୟ ନୃତ୍ୟ ଗୀତ ପରିବେଷଣ କରାଯାଉଛି ଏବଂ ଆଧ୍ୟାତ୍ମିକ ଯେଉଁ ଦେଖିବା ତାହେଲେ ଦେଶାତ୍ମକ ଗୀତର ରହିଛି ତାଳେ ତାଳେ ନୃତ୍ୟ ମଧ୍ୟ ପରିବେଷଣ ହେଉଛି ଏବଂ ବିଭିନ୍ନ ଓଡ଼ିଶାର ଯେଉଁ କଳା ସଂସ୍କୃତି ରହିଛି ତାହାକୁ ମଧ୍ୟ ଏଠାରେ ପ୍ରଦର୍ଶିତ କରାଯାଉଛି। ଆମେ ଦେଖିପାରୁଛେ ଯେଉଁ ରହିଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି ଏବଂ ଚାଲି ଚାଲି ନିଜେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ପ୍ରଭାତ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। এই ବାର୍ତ୍ତା ସାରା ଦେଶକୁ ଯାଉଛି, ଏ ବାର୍ତ୍ତା ସାରା ରାଜ୍ୟକୁ ଯାଉଛି ଯେ ଯେହେତୁ ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ଦେଖିବା ତାହେଲେ ଆଜିଠାରୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଏହି କାର୍ଯ୍ୟକ୍ରମ ନିଶ୍ଚୟ ଭାବରେ ସମସ୍ତଙ୍କ ପାଖରେ ଦେଶମାତୃକାର ବାର୍ତ୍ତା ପଠାଇବ। ଆମେ ଦେଖାଉଛେ ଦୃଶ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ।
ପଦାଧିକାରୀ, ରାଜ୍ୟ ସରକାରଙ୍କର ବିଭିନ୍ନ ମନ୍ତ୍ରୀ, ସାଂସଦ ଏବଂ ତା ସହିତ ପଦ୍ମଶ୍ରୀ ଆୱାର୍ଡି ସମସ୍ତେ ଏଠାରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଚାଲି ଚାଲି ଯାଉଛନ୍ତି। ନିଶ୍ଚୟ ଭାବେ ବାର୍ତ୍ତା ସମସ୍ତଙ୍କ ପାଇଁ ବାର୍ତ୍ତା ଦେବ, ଜାତୀୟତାର ବାର୍ତ୍ତା ଦେବ। ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଭାରତ ମାତାର ସନ୍ତାନ, ଆମେ ଭାରତ ମାତା ପାଇଁ କାମ କରୁଛୁ, ଭାରତ ମାତା ପାଇଁ ଆମେ ଗର୍ବିତ, ଭାରତ ମାତା ପାଇଁ ଆମେ ସମର୍ପିତ। ଏ ବାର୍ତ୍ତା ମଧ୍ୟ ଦିଆଯାଉଛି।
କହୁଛନ୍ତି ହାତିଆଶୁଣି ପାଖରୁ ଲୁମ୍ବିନୀ ବିହାର ରୋଡ ପର୍ଯ୍ୟନ୍ତ ଇଏ ରାଲି ଯିବାର ଯାହା କାର୍ଯ୍ୟକ୍ରମ ରହୁଛି ଏବଂ ବରିଷ୍ଠ ସହଯୋଗୀ ମୋ ସହିତ ଅଛନ୍ତି, ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆଲୋକ। ଆଲୋକ ଗ୍ରାଉଣ୍ଡ ଜିରୋରୁ ଏ ସମ୍ପର୍କରେ ଆମକୁ ସୂଚନା ଦେଉଛନ୍ତି। ଆଲୋକ, ଯେଉଁଭଳି ଭାବରେ ଇଏ ଦୃଶ୍ୟ ରହିଛି, ଏ ଦୃଶ୍ୟ ଡ୍ରୋନ୍ ସଟ୍ ଯେତିକି ସୁନ୍ଦର ଦେଖାଯାଉଛି ଏବଂ ଯେଉଁଭଳି ଭାବରେ ତ୍ରିରଙ୍ଗା ଆମ ଦେଶର ଯଦି କୁହାଯାଇପାରିବ, କେବଳ ଇଏ ଆମର ଗର୍ବ ଗୌରବ ଯାହା ବି କହିପାରିବେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଇଏ ତ୍ରିରଙ୍ଗା ଯାତ୍ରାର ଯେଉଁ ପ୍ରକାର କଳ୍ପନା ପରିକଳ୍ପନା ଆମେ ଦେଖିପାରୁଛୁ ରୋଡ଼ ଉପରେ ତାର ତ୍ରିରଙ୍ଗା ରାଲିର ଯେଉଁ ଚିତ୍ର ଏବଂ ଘରେ ଘରେ ତ୍ରିରଙ୍ଗା ଯାତ୍ରାର ଏ ଯେଉଁ ଭାବନା, ଏ ଯେଉଁ ପ୍ରକାରର କାର୍ଯ୍ୟକ୍ରମ, ଏକୁ ନେଇକି ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ ଇଏ ଚାଲିବ ଏ କାର୍ଯ୍ୟକ୍ରମ। ଏବଂ ଇଏ ଦେଖିପାରୁଛନ୍ତି ଆପଣ, ଇଏ ରାଲି ଯେଉଁଭଳି ଭାବରେ ଆଗକୁ ଆଗକୁ ଚାଲିଛି, ହାତରେ ତ୍ରିରଙ୍ଗା। ଆପଣ ରାଜ୍ୟ ବିଜେପି ସଭାପତିଙ୍କୁ ବି ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କନକବର୍ଦ୍ଧନ ସିଂହଦେଓଙ୍କୁ ମଧ୍ୟ ଦେଖିପାରୁଛନ୍ତି, ପୁରୀ ସାଂସଦକୁ ମଧ୍ୟ ଦେଖିପାରୁଛନ୍ତି, ବିଭିନ୍ନ ପଦାଧିକାରୀ ମଧ୍ୟ ବିଜେପିର ଆପଣ ଦେଖିପାରୁଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜକୁ ମଧ୍ୟ ଦେଖୁଛନ୍ତି। ଏବଂ ଇଏ ସଗର୍ବେ ଇଏ ତ୍ରିରଙ୍ଗା ଯାତ୍ରା ଆଗକୁ ଚାଲିଯାଇଛି। ଏବଂ ତ୍ରିରଙ୍ଗା ଆମ ଦେଶର ଯଦି ଗୌରବ, ଗର୍ବ ଏବଂ ଏକୁ ବିଲକୁଲ ୟାର ସମ୍ମାନ ଅଧିକ ଆମେ ଜାଣିଛେ, ଅବମାନନା କରାଯାଇ ନପାରେ ଏକୁ। ଏବଂ ଅନେକ ଅଂଶରେ ଆମେ ଦେଖିପାରୁଛେ ଯେଉଁଭଳି ଭାବରେ, ଏବଂ ପୂର୍ବରୁ ମଧ୍ୟ ଆମେ ଜାଣିଛେ ରାଜସ୍ୱ ମନ୍ତ୍ରୀ ଯେଉଁଭଳି ଭାବରେ କଡ଼ା ଚେତାବନୀ ମଧ୍ୟ ଦେଇଥିଲେ, ତ୍ରିରଙ୍ଗାକୁ ଅସମ୍ମାନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯିବ। ଏବଂ ଆଲୋକ ବରିଷ୍ଠ ସହଯୋଗୀ ମଧ୍ୟ ଅଛନ୍ତି। ଆଲୋକ, କେଉଁ ପର୍ଯ୍ୟନ୍ତ ପହଞ୍ଚିଲାଣି ବର୍ତ୍ତମାନ ଏବଂ ଇଏ ପୁରା ଯେଉଁ ରହିଛି ଯାତ୍ରା କେତେ ସମୟ ଭିତରେ ସମ୍ପୂର୍ଣ୍ଣ ହେବ, ଏ ନେଇକି କୌଣସି ପ୍ରକାରର ଗୋଟିଏ ଆକଳନ କରାଯାଇଛି? ସ୍ୱର ସ୍ପଷ୍ଟ ହେଉନି, ଆମେ ପୁଣି ଥରେ ଫେରିବା ଆଲୋକଙ୍କ ପାଖକୁ। କିନ୍ତୁ ସ୍ୱାଧୀନତା ଦିବସ ପୂର୍ବରୁ ଇଏ ତ୍ରିରଙ୍ଗା ରାଲି ଅନୁଷ୍ଠିତ ହେଉଛି। ଅଗଷ୍ଟ 15 ପରେ ମଧ୍ୟ ଇଏ ତ୍ରିରଙ୍ଗା ରାଲି କରାଯିବ, କାରଣ 17 ପର୍ଯ୍ୟନ୍ତ ଚାଲିବ ଘରେ ଘରେ ତ୍ରିରଙ୍ଗାର ଇଏ ଯେଉଁ ଅଭିଯାନ ରହିଛି। ଏବଂ ଇକୁ ସଫଳତାର ସହିତ କିଭଳି ଭାବରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଇଏ ତ ଆମେ ଭୁବନେଶ୍ୱରରେ ଏ କାର୍ଯ୍ୟକ୍ରମ ଦେଖୁଛେ, କିନ୍ତୁ ଏକୁ ସଫଳ ଅଭିଯାନ କିଭଳି ଭାବରେ ଇଏ ହେଇପାରିବ, ଏ କାର୍ଯ୍ୟକ୍ରମ କିଭଳି ସଫଳ ସହିତ ଆୟୋଜନ କରାଯାଇପାରିବ, ସେଥିପାଇଁ ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ମଧ୍ୟ ପ୍ରତ୍ୟେକ ଜିଲ୍ଲାକୁ ଏନେଇକି ଆର୍ଥିକ ରାଶି ପ୍ରଦାନ କରାଯାଇଛି ଏବଂ କ୍ରୀଡ଼ା ଯୁବସେବା ବିଭାଗ ଆନୁକୂଲ୍ୟରେ ଭୁବନେଶ୍ୱରରେ ଇଏ ଅନୁଷ୍ଠିତ ହେଉଛି। ଆମେ ଯାହାର ଚିତ୍ର ଆପଣଙ୍କୁ ସିଧାସଳଖ ଦେଖିପାରୁଛୁ। ଏବଂ ଇଏ ପୁରା କାର୍ଯ୍ୟକ୍ରମ ଯେହେତୁ ଆଗକୁ ଆମର ସ୍ୱାଧୀନତା ଦିବସ ଆସୁଛି ଅଗଷ୍ଟ 15 ଏବଂ ଆଜି ଅଗଷ୍ଟ 9 କ୍ରାନ୍ତି ଦିବସ, ଏବଂ ଆମେ ସମସ୍ତେ ଜାଣିଛେ ସ୍ୱାଧୀନତା ର ଯେଉଁ ଆନ୍ଦୋଳନ ଥିଲା ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ ଯେଉଁଟା ଅନୁଷ୍ଠିତ ହେଉଥିଲା, ଏ ଅଗଷ୍ଟ 9 1942 ମସିହାରେ ଇଏ ଗୋଟେ ଭିନ୍ନ ରୂପକ ଧାରଣ କରିଥିଲା, ଅର୍ଥାତ୍ ଟିକେ ଆକ୍ରମଣାତ୍ମକ ଆଭିମୁଖ୍ୟ ଆସିଯାଇଥିଲେ, କର ବା ମର ଏଭଳି ଏକ ଦିଆଯାଇଥିଲା ନାରା, ଏବଂ ତାକୁ ହିଁ ମନେ ରଖିବା ପାଇଁ କ୍ରାନ୍ତି ଦିବସ, ସେଥିପାଇଁ ଅଗଷ୍ଟ କ୍ରାନ୍ତି ଦିବସ ହିଁ ଆଜିର ଦିନକୁ କୁହାଯାଏ। ତେଣୁ ଆଜିର ଦିନଠୁ ନେଇକି ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ ଇଏ ଯେଉଁ ତ୍ରିରଙ୍ଗା ରାଲି କରାଯାଉଛି, ତା ପଛରେ ମଧ୍ୟ ଗୋଟେ ବଡ଼ ବଡ଼ କାରଣ ରହିଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ମଧ୍ୟ ଏ ତ୍ରିରଙ୍ଗା ରାଲି ଆମେ ଦେଖିଛୁ ଏବଂ ଇଏ ଆମ ରାଜ୍ୟରେ ମଧ୍ୟ ଆଜି ଅନୁଷ୍ଠିତ ହେଉଛି। ଏବଂ ଭୁବନେଶ୍ୱରଠୁ ଆରମ୍ଭ କରି, ଇଏ ତ ଭୁବନେଶ୍ୱର କାର୍ଯ୍ୟକ୍ରମ ହାତିଆଶୁଣୀଠୁ ଆରମ୍ଭ କରିବ ଏବଂ ଲୁମ୍ବିନୀ ବିହାର ରୋଡ ପର୍ଯ୍ୟନ୍ତ ଯିବ, କିନ୍ତୁ ବିଭିନ୍ନ ବ୍ଲକ ପଞ୍ଚାୟତ ସ୍ତରରେ ମଧ୍ୟ ଏ ତ୍ରିରଙ୍ଗା ଅଭିଯାନ ପହଞ୍ଚୁଛି। କାରଣ ବହୁ ଆଡ଼ମ୍ବରରେ କିଭଳି ପାଳନ କରାଯିବ ବିଭିନ୍ନ ବ୍ଲକରେ ଏବଂ ପଞ୍ଚାୟତ ସ୍ତରରେ, ତାକୁ ନେଇକି ମଧ୍ୟ ସରକାରଙ୍କର ଯେଉଁ ରହିଛି ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଯେଉଁ ରହିଛି, ଯାହାର ମନ୍ତ୍ରୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସେ ମଧ୍ୟ ପୂର୍ବରୁ ଦେଇଛନ୍ତି ସୂଚନା ଯେ କିଭଳି ଭାବରେ ଏକୁ ସଫଳତାର ସହିତ ଇଏ ଆୟୋଜନ କରାଯାଇପାରିବ। ସେଥିପାଇଁ ପ୍ରତି ଜିଲ୍ଲାକୁ 10 ଲକ୍ଷ ଟଙ୍କାର ଆର୍ଥିକ ରାଶି ମଧ୍ୟ ଦିଆଯାଇଛି, ପ୍ରଦାନ କରାଯାଇଛି, ଯେଭଳି ଭାବରେ ଇଏ ଆୟୋଜନ କରାଯାଇପାରିବ ଭଲ ଭାବରେ। ଏବଂ ଆଜି ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖିପାରୁଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ କାର୍ଯ୍ୟକ୍ରମର ଉଦ୍ଘାଟନ ମଧ୍ୟ କରିଛନ୍ତି। ହାତିଆଶୁଣୀ ଗ୍ରାଉଣ୍ଡଠୁ ନେଇକି ଲୁମ୍ବିନୀ ବିହାର ରୋଡ ପର୍ଯ୍ୟନ୍ତ ଇଏ ତ୍ରିରଙ୍ଗା ରାଲି ଯିବ ଏବଂ ଜାତୀୟ ଗୀତ ଯାହାକୁ ବନ୍ଦେ ମାତରମ୍ ଆମେ ଜାଣିଛେ, ସେ ମଧ୍ୟ ଗାନ କରାଯାଇଥିଲା, ଆପଣ ଦେଖୁଥିଲେ। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ପ୍ରକାର ରହିଛି। ଏବଂ ଇଏ ପୁରା ରାସ୍ତାରେ ଇଏ ରାଲି ଯେଉଁ ଯେଉଁ ଆସିବ ସେ ତାକୁ ଆପଣ ଦେଖିପାରୁଛନ୍ତି। ଇଏ ଲୁମ୍ବିନୀ ବିହାର ପର୍ଯ୍ୟନ୍ତ ଯେଉଁ ରାସ୍ତା ଯାଉଛି ହାତିଆଶୁଣୀ ପାଖରୁ, ସେ ରାସ୍ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏଇ ରାସ୍ତା ଦେଇକି କିଭଳି ଭାବରେ ଟ୍ରାଫିକକୁ ନିୟନ୍ତ୍ରଣ କରାଯାଇଛି ଏବଂ ପୁରାପୁରି ଖାଲି କରିଦିଆଯାଇଛି ଏବଂ ଏ ରାସ୍ତାରେ ରାଲି ଆସୁଛି। ଏବଂ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ଯଦି କଥା କୁହାଯିବ, ସେଠି ଏମାନେ ମଧ୍ୟ ସହଯୋଗ କରୁଛନ୍ତି। କାରଣ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, 60 ଲକ୍ଷ ଜାତୀୟ ପତାକା ପ୍ରସ୍ତୁତ କରିକି ବଣ୍ଟାଯିବା କଥା ଆମେ ଟିକେ ଆଗରୁ କହୁଥିଲୁ। ସେ ଜାତୀୟ ପତାକାକୁ ଯେଉଁ ପ୍ରସ୍ତୁତ କରାଯିବ ବିଭିନ୍ନ ଜିଲ୍ଲାରେ ବଣ୍ଟନ କରାଯିବା ପାଇଁ, ତାକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ କରାଯିବ। ଅର୍ଥାତ୍ ମିଶନ ଶକ୍ତି ବିଭାଗ ମଧ୍ୟ ଏଥିରେ କୌଣସି ପ୍ରକାରର ତାର ମଧ୍ୟ ସଂଯୋଗ ରହୁଛି। ଏବଂ ଅଗଷ୍ଟ 9 ଆଜିର କ୍ରାନ୍ତି ଦିବସରୁ ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ ସବୁ ଜନସାଧାରଣ, ଓଡ଼ିଶାର ସାରା ଯେଉଁ ଜନସାଧାରଣ ମାନେ ତ୍ରିରଙ୍ଗା ସହିତ ନିଜର ସେଲ୍ଫି ଉଠେଇକି ନିଜର ଫଟୋକୁ ହର ଘର ତ୍ରିରଙ୍ଗା ୱେବସାଇଟ୍ରେ ମଧ୍ୟ ଅପଲୋଡ଼ କରିପାରିବେ। ଇଏ କଥା ମଧ୍ୟ, ଏବଂ ଏକୁ ନେଇକି ନିଜର ଡାଉନଲୋଡ଼ ମଧ୍ୟ କରିପାରିବେ ନିଜର ପ୍ରମାଣପତ୍ର ହର ଘର ତ୍ରିରଙ୍ଗାର। ଏବଂ ମାଇ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ମଧ୍ୟ ଗୋଟେ କୁଇଜ୍ ଅନୁଷ୍ଠାନ ଅନୁଷ୍ଠିତ ହେଉଛି, ପ୍ରତିଯୋଗିତାର ଆୟୋଜନ କରାଯାଉଛି, ସେଥିରେ ମଧ୍ୟ ଭାଗ ନେଇପାରିବେ। ଏବଂ ଇଏ କାର୍ଯ୍ୟକ୍ରମ କେବଳ ରାଜ୍ୟସ୍ତର, ପୁରା ରାଜ୍ୟସ୍ତରରେ ହେଉଛି, କେବଳ ଭୁବନେଶ୍ୱରରେ ଅନୁଷ୍ଠିତ ହେଉନାହିଁ। ଭୁବନେଶ୍ୱରରେ ଆମେ ଇଏ ତ୍ରିରଙ୍ଗା ରାଲିର ଆୟୋଜନ ଦେଖୁଛୁ।